ବହୁତ ବଡ଼ ଖବର ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ବି ଚାକିରି ଆପ୍ଲାଏ କରୁଛନ୍ତି। ଚାକିରିର ବୟସ ସୀମା ବଢ଼ିଲା। ଚାକିରିର ବୟସ ସୀମା ବଢ଼ିଲା। ଦେଖନ୍ତୁ, ଆମେଣ୍ଡମେଣ୍ଟ ହେଇଛି, ପରିବର୍ତ୍ତନ ହେଇଛି। Odisha Civil Service Fixation Upper Age Limit 1989, ସେଟାକୁ ପରିବର୍ତ୍ତନ ହେଇଛି। ଅପର ଏଜ୍ ଲିମିଟ୍ ମାନେ ବୟସ ସୀମା ଯେଉଁ 32 ଇୟର୍ସ ଥିଲା, 32 ବର୍ଷ ଥିଲା, ତାକୁ ବଢ଼ାଇକରି 38, 38 ବର୍ଷ କରିଦିଆହେଇଛି। ଏବଂ 38 ବର୍ଷ ପରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ହେଇଛି। କ'ଣ କ'ଣ ହେଇଛି ନା, ଯେଉଁ 32ରୁ 38 ବୟସ ହେଇଛି, ସମୟ ସୀମା ଯେଉଁ ବୟସ ବଢ଼ିଛି ଏବଂ ଚାକିରିର ବୟସ ସମୟ ସୀମା ବଢ଼ିଛି 32ରୁ 38। ଏବେ ସୁଯୋଗ ପାଇବେ ଯେଉଁମାନେ ବି 32 ବର୍ଷ ପରେ ଆଉ ଆପ୍ଲାଏ କରିପାରୁନଥିଲେ, ସେମାନେ ସୁଯୋଗ ପାଇବେ। ଆହୁରି ସୁଯୋଗ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ST, SC, SEBC, ST, SC, SEBC ସେମାନଙ୍କର 43 ବର୍ଷ ହେଇଗଲା। 38 ପ୍ଲସ୍ 5 ମାନେ 43 ବର୍ଷ ହେଉଛି ଅପର ଏଜ୍ ଲିମିଟ୍। ଚାକିରି ଆପ୍ଲାଏ କରିବାର ଅପର ଏଜ୍ ଲିମିଟ୍ ହେଉଛି 43 ବର୍ଷ। ମନ ଟିକେ ଖୁସି କରିଦିଅନ୍ତୁ। ଓମେନ୍ ଅଫ୍ ଅଲ୍ କ୍ୟାଟେଗୋରୀ, ଯେଉଁମାନେ ଓମେନ୍, ନାରୀମାନେ, ସେମାନେ ଯେଉଁ ଆପ୍ଲାଏ କରିବେ 43 ବର୍ଷ, ତାଙ୍କର ବି 43 ବର୍ଷ। 38 ଯୁକ୍ତ 5 ମାନେ 43 ବର୍ଷ upper age limit. General PWD candidate, ଯେଉଁମାନେ ଜେନେରାଲ PWD, personally disable ଅଛନ୍ତି, ସେମାନଙ୍କର 48 ବର୍ଷ ହେଇଗଲା। 48 ବର୍ଷ ହେଉଛି ଶେଷ ସୀମା ତାଙ୍କ ବୟସରେ। ଆଉ ST, SC, SEBC, PWD candidates including women candidate ସମସ୍ତଙ୍କର ଯେଉଁ 33 ଏଜ୍ ଥିଲା, 33 age ST, SC, SEBC, PWD candidate, ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କ ପାଇଁ 38 plus 10 plus 5 ମାନେ 48 ବର୍ଷ ପ୍ଲସ୍ 5 ବର୍ଷ 53 ବର୍ଷ ହେଇଗଲା ରିଲାକ୍ସେସନ୍। ତେଣୁ ରିଲାକ୍ସେସନ୍ ସେମାନେ ପୁରା ଆପ୍ଲାଏ କରିପାରିବେ। PWD, ST, SC, SEBC, PWD candidate ସେମାନେ 53 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତେଣୁ ଆପ୍ଲାଏ କରିବାର ଯେଉଁ ବୟସ ଥିଲା, ସେ ବୟସ ବଢ଼ିଛି ଏବଂ ଅପର ଏଜ୍ ଲିମିଟ୍ ବଢ଼ିଛି। ମୁଁ ଆପଣଙ୍କୁ ଦେଖେଇଦେଲି। ତ ସମସ୍ତେ ବର୍ତ୍ତମାନ ଆପ୍ଲାଏ କରିପାରିବେ ଏବଂ ସମସ୍ତେ ଯେତେ ଏଇ ଯେଉଁ ବୟସ ସୀମା ବଢ଼ିଛି, ସେ ବୟସ ସୀମାକୁ ଦେଖିକି ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ ନୂଆ କରି ବୟସ ଲାଗୁ ହେଇଯାଉଛି, ତେଣୁ ଏଇଟା କେତେ ସୁନ୍ଦର ଗୋଟିଏ ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବଂ ସମସ୍ତେ ଆପ୍ଲାଏ କରିପାରିବେ। ତେଣୁ ଏଇଟା ସମସ୍ତେ ଜାଣିବା ଦରକାର ଏବଂ ସମସ୍ତଙ୍କୁ ସେୟାର କରିବା ଦରକାର। ଯଦି ନୂଆ କରି ଅଛନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସବୁ ନୋଟିଫିକେସନ୍, ଏଇଭଳି ଏଜୁକେସନ୍ ସମ୍ବନ୍ଧୀୟ, ଚାକିରି ସମ୍ବନ୍ଧୀୟ ସବୁ ନୋଟିଫିକେସନ୍ ଏ ଚ୍ୟାନେଲଟି ପାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.